ଘରୋଇ କମ୍ପାନୀଙ୍କ ପାଖରୁ ବିଦ୍ୟୁତ୍ କିଣିବା ପାଇଁ ଆଗକୁ ବଢ଼ିଲେ ସରକାର। ବିଦ୍ୟୁତ୍ ଉତ୍ପାଦନ କରୁଥିବା 24ଟି କମ୍ପାନୀଙ୍କ ପାଖରୁ ବିଜୁଳି କିଣିବା ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ପାଖରେ ଆବେଦନ କରିଛି ଗ୍ରିଡ୍କୋ। ତେବେ ଘରୋଇ କମ୍ପାନୀଙ୍କଠାରୁ ବିଜୁଳି କିଣାଗଲେ ରାଜ୍ୟରେ ସୃଷ୍ଟି ହୋଇଥିବା ବିଦ୍ୟୁତ୍ ସଙ୍କଟ ଟଳିବ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଜୁଳି କିଣିବେ ନାହିଁ ବୋଲି ଦମ୍ଭୋକ୍ତି କରୁଥିବା ସରକାର ଏବେ ଦୋଛକିରେ। ସଙ୍କଟ ଟାଳିବାକୁ ବିଜୁଳି ଉତ୍ପାଦନ କରୁଥିବା ଘରୋଇ କମ୍ପାନୀଙ୍କ ପାଖରୁ ବିଜୁଳି କିଣିବାକୁ ସ୍ଥିର କରିଛନ୍ତି ସରକାର। ତେବେ ଏଥିପାଇଁ ଦରକାର ଓଇଆରସିର ଅନୁମତି। କେଉଁ ଦରରେ ବିଜୁଳି କିଣା ହେବ ସେ ନେଇ ଓଇଆରସି ପାଖରେ ଆବେଦନ କରିଛି ଗ୍ରିଡକୋ। JSPL, Navabharat, Bhushan Steel, Aditya Alumina ପରି 24ଟି ଘରୋଇ କମ୍ପାନୀଙ୍କ ପାଖରୁ ୟୁନିଟ୍ ପିଛା 2 ଟଙ୍କା 75 ପଇସା ଦରରେ ବିଜୁଳି କିଣିବାକୁ ଚାହୁଁଛି ଗ୍ରିଡକୋ। ତେବେ ଘରୋଇ କମ୍ପାନୀଗୁଡ଼ିକ ଏହି ଦରରେ ରାଜି ନାହାନ୍ତି। ସେମାନେ 3 ଟଙ୍କା 20 ପଇସା କିମ୍ବା ତାଠାରୁ ଅଧିକ ଦାବି କରୁଛନ୍ତି। 2 ଟଙ୍କା 75 ଦରରେ ବିଜୁଳି କିଣିଲେ ପ୍ରାୟ 300 କୋଟି ଟଙ୍କାର ଅଧିକ ବୋଝ ପଡ଼ିବ। 3 ଟଙ୍କା 20ରେ କିଣା ହେଲେ ଏହା 400 କୋଟି ଟପିଯିବ।
ଓଇଆରସିକୁ ଆମେ ବର୍ତ୍ତମାନ ପିଟିସନଟେ ଫାଇଲ୍ କରିଛୁ ଯେ ଆମମାନେ ସିଜି ବାଙ୍କଠୁ ପାୱାର ସର୍ଟେଜ ସିନାରିଓ କିଣିବା ଲାଗି ଚାହୁଁଛୁ। ପୂର୍ବରୁ ଯୋଉ ରେଟ୍ ଓଆରସି ଧାର୍ଯ୍ୟ 2 ଟଙ୍କା 75 ଥିଲା, ସେମାନେ 2 ଟଙ୍କା ସିଜି ମାନେ 2 ଟଙ୍କା 3 ଟଙ୍କା 20 ପଇସା ମାଗୁଛନ୍ତି। ଆଉ ନା, ଆମେ ତ ସବୁ ସିଜି ମାନଙ୍କୁ ଲେଖିଛୁ ଯେ ତମମାନେ କେତେ କେତେ ଦେଇପାରିବ ପାୱାର କୁହ ବୋଲିକିରି।
ତେବେ ପ୍ରଶ୍ନ ଉଠୁଛି, ଚଢ଼ା ଦରରେ ବିଜୁଳି କିଣା ହେଲେ ବୋଝ ଉପଭୋକ୍ତାଙ୍କ ଉପରେ ପଡ଼ିବ କି? ଆସନ୍ତା ବର୍ଷରେ ଟାରିଫ ନିର୍ଦ୍ଧାରଣ ବେଳେ ଉପଭୋକ୍ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବା ଆଶଙ୍କା ରହିଛି।
ଇଲେକ୍ଟ୍ରିସିଟି ଆକ୍ଟର ହେଉଛି ଯାହା cost of power supply is to be paid by the consumers who use it. ତେଣୁ ନର୍ମାଲି ଯିବା କଥା ପ୍ରାୟ 6000 ପାଖାପାଖି, 5000 କେତେ କୋଟି ଟଙ୍କାର ଆପ୍ରୁଭ୍ କରାଯାଇଛି ପରଚେଜ୍ ପ୍ରାଇସ୍ ପାଇଁ। ଯଦି ୟାଠୁ ଅଧିକା କଲା, ଗ୍ରିଡକୋ କ୍ଲେମ୍ କରିବ ନେକ୍ସଟ ଇୟର ଟାରିଫରେ।
ଏପଟେ ଘୋଷିତ ଓ ଅଘୋଷିତ ବିଜୁଳି କାଟ ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ପୂଜା ପରେ କଂଗ୍ରେସ ଏନେଇ ବିଜୁଳି ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
ତୁମେ ବିଜୁଳି ଖରିଦି କର, ଯାହା ବି କର, ଲୋକଙ୍କୁ ଦିଅ, ଖାଉଟିଙ୍କୁ ବିଜୁଳି କାଟ ଯନ୍ତ୍ରଣାରୁ ମୁକ୍ତି ଦିଅ, ଚାଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରିହାତି ଦିଆଯାଇ ବିଜୁଳି ଯୋଗାଣ କରାଯାଉ। ତେଣୁ ୟାକୁ ନେଇ ହବ ସତ୍ୟାଗ୍ରହ। ସେଇଥିପାଇଁ ଏହାର ନାମ ଦିଆଯାଉଛି ବିଜୁଳି ସତ୍ୟାଗ୍ରହ।
ଟାରିଫର ବୋଝ ଆଜି ଯେଉଁଭଳି ଭାବରେ ଲଦିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ATNC ଲସ୍ର ମିସମ୍ୟାନେଜମେଣ୍ଟ ଏବଂ ଆଗାମୀ ଦିନରେ ଯେଉଁ ସର୍ଟେଜର, ଯେଉଁ ପାୱାର ସର୍ଟେଜ କଥା କହୁଛନ୍ତି, ସେ ପାୱାର ସର୍ଟେଜର କାରଣ ବି ସେଇଆ ଥିଲା। କଥା ସ୍ପଷ୍ଟ ଅଛି ଯେ ଆଗାମୀ ଦିନରେ ପୁଣି ଆଉ ଥରେ ଟାରିଫ ରିଭିଜନ ପାଇଁ ସରକାର ନିଷ୍ପତ୍ତି ନେବେ ଏବଂ ସାଧାରଣ ଲୋକଙ୍କ ଉପରେ ସେ ବୋଝକୁ ଲଦିବେ।
ରାଜ୍ୟ ସରକାର ଅତ୍ୟନ୍ତ ସଚେତନ, ବିଜୁଳି ସଙ୍କଟକୁ କିପରି ମୁକାବିଲା କରିହେବ, ଖାଉଟିମାନଙ୍କୁ ନିର୍ଦ୍ଧାରିତ ଧାର୍ଯ୍ୟରେ ଯେଉଁ ଦର ଧାର୍ଯ୍ୟ ହେବ ସେଥିରେ ଯୋଗାଇବା ଏବଂ ଏଇ ଯେଉଁ କିଣିବାର ଉଦ୍ଦେଶ୍ୟ ହେଉଛି କେବଳ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ।
ବିଦ୍ୟୁତ ସଙ୍କଟକୁ ନେଇ ଦିନରେ ଏବେ ବିଜୁଳି କାଟ ହେଉଥିବା ବେଳେ ରାତିରେ ଏହା ସାମୟିକ ବନ୍ଦ ହୋଇଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ସ୍ଥିତି ସମୀକ୍ଷା ପରେ ଆଗକୁ ବିଜୁଳି କାଟ ହେବ କି ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ। ଯାଜପୁର ଗୁଲାମ ଗସ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।